ରାଜ୍ୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ନିର୍ଦ୍ଦେଶ କ୍ରମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିକାଶ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ସ୍ଥିତ ମା ମଙ୍ଗଳା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ଗୁରୁବାର ଦିନ ୱାର୍ଡ ସଭ୍ୟ ସଭ୍ୟାଙ୍କ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରାଯାଇଛି। ଏହି ଶିବିରକୁ ବିଡିଓ ନିରଞ୍ଜନ ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ତାଲିମଦାତା ଅରୁଣ କୁମାର ଶତପଥୀ, ଏସ୍ ସୁନିତା ରାଓ, ବିକାଶର ସମ୍ପାଦକ ଗୋକୁଳ ଚନ୍ଦ୍ର ଦାସ, ସଭ୍ୟ ଅଶୋକ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଏହି ବ୍ଲକର ବେରୁହାବାଡ଼ି, କାଲିମାକି, ସାନ ଉସ୍ତାପଡ଼ା, ଘୋଡ଼ାପଡ଼ା ଏବଂ ଦିଗାପଡ଼ା ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ତାଲିମ ନେଇଥିଲେ। ଏଥିରେ ପଞ୍ଚାୟତ ରାଜର ବ୍ୟବସ୍ଥା, ସରକାରୀ ଯୋଜନା, ନିୟମ, ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଶିବିର 3 ଦିନ ଧରି ଚାଲିଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କୁ ତାଲିମ ପ୍ରଦାନ କରାଯିବ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।